କିଛି ମିଳୁ କି ନ ମିଳୁ, ଏମିତି ମସ୍ତ ବାଲା ଖାସି ମାଉଁସ ତ ସବୁଦିନ ମିଳନ୍ତା, ଯାଆନ୍ତା।
ଧରା ପଡ଼ିଲେ, ଧରା ପଡ଼ିଲେ ଓଡ଼ିଶାର ମଟନ୍ କାଙ୍ଗାଳି। ବହୁତ ହାର୍ଡ଼ ହେଇଗଲା ନା? ଆକ୍ଚୁଆଲି ମୁଁ ଏଇଟା କହୁନି, ୟୁଟ୍ୟୁବରେ ଯାଇକି ସର୍ଚ୍ଚ ମାରିଦେବେ ତ ବିଶ୍ୱରୂପାଙ୍କର ଏତେ ଫନି ବାଲା ସବୁ ଭିଡ଼ିଓ ଆସିବ, ଦେଖି ଦେଖି ପେଟ ପୁରା ଦରଜ ହେଇଯିବ। ଏତେ ରୋଷ୍ଟ ବାଲା ଭିଡ଼ିଓ ଆସିବ। ଏ ଆକ୍ଚୁଆଲି ଆକ୍ଟର ଯିଏକି ଆକ୍ଟିଂ କରନ୍ତି। ଯାହା ବି ହଉ ନା କାହିଁକି, ମୋତେ ତ ତାଙ୍କର ସେ ଭିଡ଼ିଓ ଦେଖିଲା ପରେ ଫିଲ୍ ହେଉଛି କି ସିଏ ନୁହନ୍ତି, ମୁଁ ଗୋଟେ ମଟନ୍ କାଙ୍ଗାଳି। ୟାର, ସିଏ ଏତେ ଖାଉଛନ୍ତି, ତାଙ୍କ ଦେହରେ ତ ଲାଗୁନି ଯାଉଛି କୁଆଡ଼େ। ତ ବାବୁ ଆଉ ବେବିର ମସ୍ତି ସହିତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା। Welcome to my new vlog.
Wow!
Watch, watch, watch.
Watch କାଇଁ?
Watch କାଇଁ, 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 ଗୁଗୁ କାଇଁ, watch କାଇଁ? W for W, W କାଇଁ, W, W, W.
ପୂର୍ବରୁ 9ଟା ହଉ ହଉ ବାବୁ ଯାଇକି ଅଫିସରେ ପହଞ୍ଚି ଯାଉଥିଲେ, ଯେତେ କଥା କହିଲେ ବି ଜମା ବି ଶୁଣନ୍ତିନି। ହେଲେ ଏବେ ମହାଶୟଙ୍କର 9ଟା ଯାଇକି 10ଟା ଯାଇକି 11ଟା ବି ବାଜି ଯାଉଛି, ମହାଶୟଙ୍କର ଅଫିସ୍ ଯିବାକୁ ଇଚ୍ଛା ହେଉନି, କାରଣ ବେବି ସହିତ ନାଟ ଚାଲୁଛି। ନମସ୍କାର, ମୁଁ ସୁନୈନା, welcome କରୁଛି ମୋର ନୂଆ ବ୍ଲଗ୍କୁ। ବିଲେଇ କଥା ତ ଆପଣ ଜାଣିଥିବେ, ଆଉ ବିଲେଇ ହେଉଛି ମୋର ଭଉଣୀ ବୋଲି ସେଟା ବି ଆଜିଠୁ ଜାଣିଦିଅନ୍ତୁ। Because ବିଲେଇ ଯେମିତି ଆଇଁଷ ପାଣି ନହେଲେ ହେବନି, ଠିକ୍ ସେମିତି ମୁଁ ଯେତେବେଳେ ସୋମବାର କି ମଙ୍ଗଳବାର କି ଗୁରୁବାର ପଡ଼ିଯାଏ, ମୋର ପୁରାପୁରି ଅଧା ଖାଇବା ବନ୍ଦ ହେଇଯାଏ, because ଆଇଁଷ ପାଣି ମୋ ପାଇଁ ଟିକେ ଜରୁରୀ। ତ ବାବୁ ସକାଳେ ମଟନ୍ ଆଣିଦେଇଥିଲା, ମଟନ୍କୁ ବନେଇବା ପାଇଁ ଏଠି ଲାଗି ପଡ଼ିଛନ୍ତି ଆଣ୍ଡ ମସ୍ତ ଭାବରେ ମଟନ୍କୁ ଧୁଆ ହେଇଛି। ମୋତେ ତ ଇଚ୍ଛା ହେଉଛି କଞ୍ଚାରୁ କିଛିଟା ଖାଇଦେବା ପାଇଁ, କେତେ ବଢ଼ିଆ ହୁଅନ୍ତା ନା? ଏତେ ବନେଇକି ଏତେ ଟାଇମ୍ ୱେଷ୍ଟ ନ କରିକି ଯଦି ଆମେ ସେମିତି କଞ୍ଚାରେ ଖାଇଦିଅନ୍ତେ, ଜମା ଭଲ ହୁଅନ୍ତାନି, because tasteless ହେଇଥାନ୍ତା। କିନ୍ତୁ ଛୁଆବେଳର ସେଇ ଗପ ମନ ପଡ଼ିଯାଉଛି, ଯେଉଁଟା ଥିଲା କି ପିଜୁଳିରେ ଯଦି ମଞ୍ଜି ନଥାନ୍ତା, ପିଜୁଳିଟା ଖାଇବା ପାଇଁ ଆହୁରି ସ୍ୱାଦିଷ୍ଟ ହେଇଥାନ୍ତା। କିନ୍ତୁ ଭୁଲ, ପିଜୁଳିରେ ମଞ୍ଜି ଅଛି ବୋଲି ତ ଆମେ ବହୁତ ଇଣ୍ଟରେଷ୍ଟ ନେଉଛେ ଖାଇବା ପାଇଁ। ଠିକ୍ ସେମିତି ଏଇଠି ମୁଁ ଯେଉଁ କଲରଫୁଲ୍ ଦେଖାଯିବା ପାଇଁ ଚିନିଟା ଟିକେ ପକାଇ ଦେଇଥିଲି, ସେଇ ଚିନିଟା ଏଇଠି ମିକ୍ସ ମ୍ୟାକ୍ସ ହେଇକି ପୁରାପୁରି ଅଲଗା ପ୍ରକାର ରଙ୍ଗ ହେଇକି ଆଳୁ ସହିତ ଚିପକି ଯାଉଛି। କହୁଛି, "ଏ ଆଳୁ ଡାର୍ଲିଂ, ତୋତେ ତ ମୁଁ ଜମା ଛାଡ଼ିବିନି।" ତ ସେଇ ଆଳୁକୁ ବାହାର କରିଦେଲା ପରେ ସେଥିରେ ପିଆଜ ପକାଇକି ମସଲା ଦେଇକି ତାକୁ ଘଣ୍ଟା ଘଣ୍ଟି କରିଦେଲି। ଆଣ୍ଡ ଏଇଠି ଅଲରେଡ଼ି ମଟନରେ ସବୁ ମସଲା ଆମର ଗୋଳା ହେଇଯାଇଛି। ଆଣ୍ଡ ବାବୁର ରେସିପି ଟିକେ ଡିଫରେଣ୍ଟ ଥାଏ, ସେ ସେଥିରେ ଗରମ ମସଲା, ମଟନ୍ ମସଲା, ଚିକେନ୍ ମସଲା, ଲୁଣ, ହଳଦୀ ସବୁ କିଛି ଗୋଳେଇ ଦିଅନ୍ତି, ସୋରିଷ ତେଲ ବି ଗୋଳେଇ ଦିଅନ୍ତି। ତ ସବୁ କିଛି ଗୋଳେଇକି ତାକୁ 5-10 ମିନିଟ୍ ଛାଡ଼ି ଦିଅନ୍ତି। ତାପରେ ମସଲାଟା ହେଇଗଲା ପରେ ସେଇଥିରେ ଯେଉଁ ଚର୍ବିଟା ସ୍ପେଶାଲ୍ କରିକି ସେ ଆଣିଥାନ୍ତି, ସେଇ ଚର୍ବିଟାକୁ ମସଲାରେ ପକାଇକି ତାକୁ ଆଉ ଟିକେ ଭଲସେ କଷା ଯାଇଥାଏ। ହା ହା ହା। ଆଉ ଏଇଠି ଫ୍ରିଜ୍ରେ ଯେହେତୁ ଶୁଖା ରୁଖା ଥିଲା ପୋଦିନା ପତ୍ରକୁ ଧନିଆ ପତ୍ର, ମୁଁ କହିଲି ଆକୁ ବି ଟିକେ ଗ୍ରାଇଣ୍ଡ କରିକି ପକାଇଦେବା, ମିକ୍ସ କରିକି ବାସ୍ନା ଭଲ ଆସିବ। ୱାଓ, କେତେ ଟ୍ୟାଲେଣ୍ଟ ନା ମୁଁ! ମାଇ ଗଡ଼୍, ଏତେ ବୁଦ୍ଧି ନେଇକି ମୁଁ କେଉଁଠି ରଖିବି? ତ ମଟନ୍ ଫାଇନାଲି ଗୋଳା ଗୋଳି ହେଇକି କଷାକଷି ହେଇକି ପ୍ରେସର୍ ଦିଆହେଇଗଲା। ଆଉ ଦୁଇଟି ତିନିଟି ସିଟି ପରେ ପରଫେକ୍ଟ ଭାବରେ ମଟନ୍ଟା ସିଝି ଯାଇଛି। କ'ଣ କହିବି, ଟେଷ୍ଟ ଆଉ ବାସ୍ନାଟା ଆପଣଙ୍କ ପାଖରେ ପହଞ୍ଚେଇ ପାରିବିନି, ବାସ୍ ଖାଲି ଦେଖାଉଛି, ସେତିକିରେ ଦେଖେଇ ଦିଅନ୍ତୁ। ଓକେ, ମଟନ୍ ସମସ୍ତେ ରୋଷେଇ କରିଥିବେ, ଠିକ୍ ସେମିତି ଆଜି ଆମ ଘରେ ବି ମଟନ୍ ହେଇଥିଲା, ସେ ରେସିପିଟା ସହିତ ସେୟାର କଲି। ଆଣ୍ଡ ଇଭିନିଂ ହେଇଗଲା, ଇଭିନିଂରେ ଚାଲିଲୁ ଆଜି ଆମେ ବୁଲିବାକୁ। ଏବେ ଆଖପାଖରେ ଚାରିପାଖରେ ସବୁଠି ମେଳା ପଡ଼ୁଛି, ଆଉ ବୁଲିବା ସନ୍ଧ୍ୟାବେଳେ କମ୍ପଲସରି ଆମ ଦୁଇ ଜଣ ଯାକର। ସେଥିପାଇଁ ବାବୁ ଆମକୁ ନେଇକି ପହଞ୍ଚିଲେ ଗୋଟେ ମେଳାରେ, ଯେଉଁଠି ମସ୍ତ ଭାବରେ ବେବି ଦୋଳିରେ ବସିଲା। ମୋତେ ବି ଇଚ୍ଛା ହେଉଛି ଆଉ କାଶ ମୁଁ ଟିକେ ଛୁଆ ମୁଁ ବି ଏମିତି ଦୋଳିରେ ବସନ୍ତି।
ବେବି ବର୍ତ୍ତମାନ ଜମ୍ପ କରିବା ପାଇଁ ରେଡି। ଯେହେତୁ ପୁରା କୁନିଟା ନା ସେ ଚଢି ପାରୁଛି ନା ସେ ଜମ୍ପ କରିପାରୁଛି। ହାପି।
ତ ବେବିର ଏଇ ଗାଡ଼ି ହେଉଛି ଫେଭରେଟ୍ ଆଣ୍ଡ ତା ସହିତ ସେ ଆସିଗଲା ଏଠି ଜମ୍ପ କରିବା ପାଇଁ। ବଟ୍ ଯେହେତୁ କୁନିଟା, ସେ ଜମ୍ପ କରିପାରୁନି, ସେ ସେତିକିରେ ଯେଉଁ ଡେଉଁଛି ସେତିକିରେ ଖୁସି ଅଛି। ବଟ୍ ସେ ଖାଲି ଡାକୁଥିଲା, "ମାମା ଆସେ, ମାମା ଆସେ।" ମାନେ ମୁଁ ଯାଇଥିଲି ଭିତରକୁ, ତାକୁ ଉପରକୁ ନେଇକି ଯାଇଥାନ୍ତି, ବଟ୍ ବଡ଼ମାନଙ୍କୁ ଆଲାଉ ନାହିଁ। ଅବଶ୍ୟ ମୁଁ ତାଙ୍କୁ କହିଲି, "ଦେଖ, ମୋ ହାଇଟ୍ ଦେଖାହେଉଛି, ମୁଁ କେତେ ଛୋଟଟେ।" ସେ କହିଲେ, "ମ୍ୟାଡ଼ାମ୍, ହାଇଟ୍ ସିନା ଛୋଟ, ହେଲେ ଆପଣଙ୍କର ୱେଟ୍ଟା ଯେତିକି ହେଇଛି, ଆମର ସେଇଥିରେ ପବନ ପଳେଇବ।" ହା ହା ହା। ତାପରେ ପଳେଇ ଆସିଲୁ ମୁଖା କିଣିବା ପାଇଁ। ବେବିର ଦୁଇ ତିନିଟା ମୁଖା କିଣା ହେଲା ଆଣ୍ଡ ମୁଁ ସେ ମୁଣ୍ଡରେ ଟିଆରାଟା ନେଇକି ଆସିଲି, ଟିକେ ଫଟୋ ଉଠେଇକି ଡିଜାଇନ୍ ହେଇକି ରିଲ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ତାପରେ ମୋ ଝିଅର ନଜର ପଡ଼ିଗଲା ଏଇ ଖେଳନା ଦୋକାନୀ ଉପରେ। ମୋ ଝିଅ କହିଲା କି ମା ତ ମୋତେ କିଣିବାକୁ ଦେବନି, ମା ତ ପଇସା ଦେବନି, ହାଇଫାଇ କରିଦେଉଛି, ହ୍ୟାଣ୍ଡସେକ୍ କରିଦେଉଛି, ମୋତେ ଗୋଟେ ଖେଳନା ଆଣ୍ଟି ଦେଇଦିଅ।
ଖୁସିରେ ଖୁସିରେ ଆଜିର ଦିନଟା ମୋର କେମିତି କଟିଲା ସେୟାର କଲି। ପୁଣି କିଛି ନୂଆ ବ୍ଲଗ୍ ନେଇକି ପହଞ୍ଚିବି ଆପଣଙ୍କ ପାଖରେ। Thank you.